ଭାଇ ମୁଣ୍ଡ ଲଗେଇଦେ।
ବେକର। ଆଉ ଟିକେ ଚାଉଳ ଆଉ ଦୁବ ଘାସ ଟିକେ ତା ମୁଣ୍ଡରେ ପକେଇଦେ।
ଲାଗିଯିବ ତା ହାତରେ।
ତ ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ଏଇଟା, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଆଗରୁ ହିଁ ଆମେମାନେ ସେଲିବ୍ରେଟ୍ କରିଥିଲୁ, କାହିଁକି ନା ମୋ ଭାଇ ବାପିନ ଯିଏ, ସେ ରାକ୍ଷୀ ପୂର୍ଣ୍ଣିମାରେ ରହିପାରିବନି। ଆଉ ତ ସେଥିପାଇଁ ଆମେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ହିଁ ଏଇଟା ସେଲିବ୍ରେଟ୍ କରିଦେଇଥିଲୁ। ବଟ୍ ଆଜି ରାକ୍ଷୀ ପୂର୍ଣ୍ଣିମାରେ ହିଁ ତାକୁ ମୁଁ ଅପଲୋଡ଼ କରୁଛି, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ଭିଡ଼ିଓଟା ହିଁ ଅପଲୋଡ଼ ହେବ। ତ ଚାଲନ୍ତୁ। ତ ତା ସହିତ ଗୋଟେ କଥା, ତାକୁ ବନ୍ଦାପନା ବି କି ଚନ୍ଦନ ଧୂପ କିଛି ବି ଦିଆଯିବନି, କାହିଁକି ନା ମାନେ ମୋ ଜେଜେମା ଜେଜେବାପାଙ୍କର ବର୍ଷିକା ଯାଇନି। ବାସ୍, ବର୍ତ୍ତମାନ ସନ୍ଧ୍ୟା 7:30 ହେଲାନି, ମୁଁ ଆସିକି ପହଞ୍ଚିଲି ଯେଉଁଦିନ ତାକୁ ରାକ୍ଷୀ ବାନ୍ଧିଥିଲି। ତ ଚାଲନ୍ତୁ ଦେଖିବା, ବାସ୍ ଖାଲି ରାକ୍ଷୀ ଆଉ ମିଠା। ଚାଲନ୍ତୁ ଜଲ୍ଦି ଯିବା। ବାପିନ ତ ସେ
ଚୁପ୍, ପୁରା ଚୁପ୍ କିନା ଏଇଠି ହାବାର ଆସିବନି ମାମା।
ଏ ରାକ୍ଷୀଟା ମୁଁ ଆଣିଛି ଆଉ ଏଇଟା ଆମ ଗୀତୁ।
ମୁଁ ଭୁଲେଇମି ଭାଇ ମାମା କୁଟରେ ବସ।
ଆମ ଧନ ବସିଗଲା ମାମା କୁଡ଼ରେ, ତାର ନାଣ୍ଡୁ ହେଇଯାଇଛନ୍ତି। ମାମୁଁ ଭଣଜା ଦି ଜଣ ଯାକ ନାଣ୍ଡୁ ନାଣ୍ଡୁ। ଧନ, ଟିକେ ହାଇ କରିଦେଲ।
ତ ଏଇ ଟାଇମ୍ରେ ଆଦି ଏତେ ଜୋରସେ ସାଉଣ୍ଡ କରୁଥିଲା କି ସେ ସାଉଣ୍ଡରେ କିଛି ବି ଆମର କଥା ଶୁଭୁନଥିଲା। ତ ସେଥିପାଇଁ ମୁଁ ୟାକୁ ମ୍ୟୁଟ୍ କରିଦେଇକି ପଛରେ ହିଁ ଭଏସ୍ ଆଡ଼୍ କଲି। ତ ଆକ୍ଚୁଆଲି ବାପିନ ଯିବ ତା'ର ୱାନ୍ ଇୟର୍ ପାଇଁ ଯେହେତୁ ପଢ଼ିବା ପାଇଁ, ତ ସେଥିପାଇଁ ଆମେମାନେ ଫାଷ୍ଟ ରାକ୍ଷୀଟା ସେଲିବ୍ରେସନ୍ କରିଦେଲୁ, କାହିଁକିନା ତାଙ୍କର ସେଇଠି 5 ତାରିଖ ଦିନ ହିଁ ରିପୋର୍ଟିଂ ଟାଇମ୍ ଥିଲା, ରିପୋର୍ଟିଂର ଡେଟ୍ଟା ଥିଲା। ତ ସେଥିପାଇଁ ସେ ପଳେଇଲା 3 ତାରିଖ କି 2 ତାରିଖ ଦିନ ଯାଇଥିଲା। ତ ଆମେ 2 ତାରିଖ ଦିନ ହିଁ ରାକ୍ଷୀଟା ସେଲିବ୍ରେସନ୍ କରିଦେଇଥିଲୁ।
ତ ଏଇଟା ଆମ ଗୀତୁ ବାନ୍ଧୁଛି ରାକ୍ଷୀ। ସେ ତ ଏକର ମିଠା ବେଶୀ ଖାଏନି, ତୁ ପୁଣି ତାକୁ ମିଠା। ଗୀତୁ, ଏପଟେ ନା।
ତ ଏଇଠି ଦେଖିପାରୁଥିବେ, ବାପିନର ସବୁ ଲଗେଜ୍ ପ୍ୟାକ୍ ସରିଯାଇଛି। ଆଉ ସରି, ଏ ଲଗେଜ୍ ସବୁ ମାନେ ଆମେ ଗୋଲେଇ ପାଖରୁ ବସ୍ରେ ସେ ଯିବ ବୋଲି ଲଗେଜ୍ ସବୁ ଅଛି। ଆଉ ଆଦିକୁ ତ ଦେଖିପାରୁଥିବେ, ସେ ତାର ମେଞ୍ଚେ ଲେସ୍ ଧରି ନେଇଛି ଆଉ ତାର ବହୁତ ଖୁସି। ଆଉ ଏତେ ବଡ଼ ରାସ୍ତା ଦେଖି ସେ କହୁଛି ତାକୁ ଛାଡ଼ିଦିଅ, ସେ ତାର ଖେଳିବ। ତ ବାପା ତାକୁ ଜଗିକି ରହିଛନ୍ତି, ଚାରିପଟରେ ସମସ୍ତେ ଜଗିକି ହିଁ ରହିଛନ୍ତି ତାକୁ। ଦେଖିପାରୁଥିବେ ତାକୁ, ସେ କେମିତି ହେଉଛି। ଆଉ କି କାନ୍ଦ ଯେତେବେଳେ ସମସ୍ତେ ପଳେଇଲେ ଯେ ମୋତେ କାହିଁକି ନେଲେନି।
ବାପା ଟେକିକି ନେଇଯିବେ ବ୍ୟାଗ୍, ତ ଭାଇ ଗୋଟେ ବ୍ୟାଗ୍ ନେଇଯିବେ।
ଯୋଉ ଆଦିର ବାବା ଯାଇଥିଲେ।
ବାପା ଏଇ ଆସିଲେଣି, ଚାଲେ।
ଦେଖିପାରୁଥିବେ ତାକୁ।
ହଁ, ଆମେ ଯାଉଛେ, ତୁ ଚ।
ବହୁତ ବହୁତ ଟିକେ କାନ୍ଦିଥିଲେ, କାହିଁକିନା ୱାନ୍ ଇୟର୍ ପାଇଁ ସେ ରହିକି ଆଗରୁ ପଢ଼ୁଥିଲା ହଷ୍ଟେଲରେ, ବଟ୍ ୱାନ୍ ମନ୍ଥରେ ତ ଆଟଲିଷ୍ଟ ଥରେ ଦେଖା ହେଉଥିଲା। ବଟ୍ ବର୍ତ୍ତମାନ ପୁରା ୱାନ୍ ଇୟର୍ ପାଇଁ ପଳେଇଲା। ତ ସମସ୍ତଙ୍କ ମନରେ ଟିକେ ଦୁଃଖ ଅଛି। ବାସ୍ ସେ ଯାଉ, ବାସ୍ ସିଏ ତାର ଯେଉଁ ଆଶା ବି ରଖିଛି, ସେ ସେଇଟା ଆଚିଭ୍ କରିକି ସେଇଠୁ ଆସିବ।
ତମେ ଉଠି ଆସ, ସେ ତାର ବନ୍ଧୁ। ବାପା, ପାଟିରୁ ହାତ କାଟିଦିଅ। ଦେଇକି ଚନ୍ଦନ ଲଗେଇଦେ।
ସେଠି ରଖ, ଏଟା ଏଇଠି ରଖ।
ହଁ, ଚନ୍ଦନ ଲଗେଇଦେ।
ଚନ୍ଦନ ନେ, ଭାଇ ମୁଣ୍ଡ ଲଗେଇଦେ।
ବେକର। ଆଉ ଟିକେ ଚାଉଳ ଆଉ ଦୁବ ଘାସ ଟିକେ ତା ମୁଣ୍ଡରେ ପକେଇଦେ।
ଲାଗିଯିବ ତା ହାତରେ।
ମୁଣ୍ଡର।
ହଁ, ଆଉ ଚାଉଳ ଟିକେ ପକେଇଦେ ତା ମୁଣ୍ଡର।
ଲୁଗାପଟା।
କିସ କରୁଛ?
ଏବେ ରାକ୍ଷୀ ବାନ୍ଧେ।
ବାବା, ହାତ ଦେଖା।
ବାବା, ହାତ ଦେଖାଅ, ଦିଦି ରାକ୍ଷୀ ବାନ୍ଧିବ।
ଦେବା।
କରିଦିଅ, ଖୋଲିଦିଅ। ସେ ତାର ମୁଁ ଦେଖେଇମିନି ହାତ, ସବୁ କନି, ଆଉ ଦେଖେଇମିନି ହାତ।
ଦେଖା, ହାତ ଦେଖା ବାବା।
ଏଇଟା ଦେଖାଅ, ଏଇଟା ଦେଖାଅ। ଦିଦି ବାନ୍ଧିବ, ମିଠା ଦବ।
ଏଇ ବାନ୍ଧିଦବ ଦିଦି।
ଦେଖାଅ, ସୁନ୍ଦର ରାକ୍ଷୀ ବାନ୍ଧିଦବ ତ ବାୟା କରିଦବ ଯଦି ବଡ ହେଇଯାଉଛି ଆଉ।
ବାନ୍ଧି ପାରିବନି ତାକୁ ଗୋଟେ।
ଯାହା ଗୁଡଉଛି ଗୁଡ।
ସିଏ ତାର ବାନ୍ଧ।
କେର ବାନ୍ଧିମି ତ।
କି ରାକ୍ଷୀ ବନ୍ଧା ସିନ୍ ତାଙ୍କର। ଆୟ ବାପା, ଦିଦିକି ଜୁହାର ହୁଅ, ନମ କର ଦିଦିକି, ଦିଦିକି ନମ କର।
ମିଠା ଦେ, ଲାଗିଯିବ।
ଭାଇକି ମିଠା ଦବୁନି କି ମାମୁନୁ?
ଖୋଇଦିଆ।
ଖୋଇଦେ ଭାଇକି। ହଁ।
ହୁଁ।
ଆଉ ଗୋଟେ ଦଉନୁ।
ଆଉ ଗୋଟେ ଦେ।
ଏଥର ବଡ ମିଠା ଦେଲା।
ହଁ, ମୋ ବିଛଣା ସାରିଦେଲେ ଲୋ।
ଆଉ ଦିଦିକି ନମ କରିଦିଅ।
ଖାଇବନି। ସେ ଦିଦି ନମ କର ସାର୍, ନମ କର ସାର୍ ଦିଦି। ହୁଁ।
ସେଠି ପାପାକୁ।